ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସୁସ୍ଥ ଏବଂ ନିରୋଗ ଶରୀର କେଉଁମାନେ ଚାହାନ୍ତି ନାହିଁ? ଆପଣ ଚାହାନ୍ତି, ମୁଁ ମଧ୍ୟ ଚାହେଁ। ତେବେ ସୁସ୍ଥ ଆଉ ନିରୋଗ ଶରୀର କେତେ ପାଆନ୍ତି? କେଉଁମାନେ ନିଜ ଭିତରେ ଶତକଡ଼ା 5 ଭାଗ ସୁସ୍ଥ ଥିଲାବେଳେ କେଉଁମାନେ 10 ଭାଗ ସୁସ୍ଥ, ବାକି ଭାଗ ଅସୁସ୍ଥ। କାରଣ ଆମର ଶରୀର ଉପରେ ଆମର ସେଇଭଳି ନଜର ନାହିଁ ଏବଂ ଶରୀରର ଅନେକ ତତ୍ତ୍ୱ ଆମକୁ ଜଣା ମଧ୍ୟ ନାହିଁ। ତେବେ ମଣିଷ ରୂପରେ ଜନ୍ମ ହୋଇ ସମସ୍ତେ ଯେତେବେଳେ ସୁସ୍ଥ ଏବଂ ନିରୋଗ ଶରୀରଟି ଚାହିଁଥାନ୍ତି, ସେତେବେଳେ ଆମର ଶରୀର ଉପରେ ସମ୍ୟକ ଧାରଣା ମଧ୍ୟ ରହିବା ଉଚିତ, ଯାହାକୁ କି ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁ ନୂତନ ଦର୍ଶକମାନେ ଆମର ଏଇ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁସ୍ଥ ଏବଂ ନିରୋଗ ଶରୀର ପାଇଁ ଆମର ଯେଉଁ ଶରୀର ତତ୍ତ୍ୱ ଉପରେ ବିଶେଷ ଜାଣିବାର ଅଛି, ତାକୁ ଏବେ ମୁଁ ବର୍ଣ୍ଣନା କରୁଛି। ଆପଣମାନେ ଶୁଣନ୍ତୁ ଏବଂ ଆପଣ କିଭଳି ଆପଣଙ୍କ ଶରୀରକୁ ଚିହ୍ନି ତାର କେଉଁ ପଥ୍ୟାପଥ୍ୟ କଲେ ଆପଣ ନିରୋଗ ରହିପାରିବେ, ତାହା ଏଥିରୁ ଜାଣନ୍ତୁ। ତିନି ଗୋଟି ତତ୍ତ୍ୱକୁ ନେଇ ଏହି ଶରୀର ଗଠନ ହୋଇଥାଏ: ସତ୍ୱ, ରଜ ଓ ତମ। ଏହାକୁ ତ୍ରିଗୁଣ ବୋଲି କୁହାଯାଇଥାଏ। ସତ୍ୱଗୁଣ କଫକାରକ, ରଜଗୁଣ ପିତ୍ତକାରକ ଓ ତମଗୁଣ ବାୟୁକାରକ ଅଟେ। ଶରୀର ମଧ୍ୟରେ ଏହି ତିନି ଗୁଣ କୌଣସି କାରଣ ମଧ୍ୟ ନଷ୍ଟ ହୋଇଥିଲେ ବହୁ ରୋଗ ସୃଷ୍ଟି ହୋଇଥାଏ। କଫ, ପିତ୍ତ, ବାୟୁର ଭାରସାମ୍ୟ ଶରୀରରେ ରହିବା ଏକାନ୍ତ ପ୍ରୟୋଜନ। ତେବେ ଆପଣ କିଭଳି ଜାଣିବେ ଆପଣଙ୍କର କେଉଁ ଦୋଷ ରହୁଛି ଶରୀରରେ? ତା ପାଇଁ ଗୋଟିଏ ଛୋଟ ଘରୋଇ ପରୀକ୍ଷା ଅଛି, ଯାହାକୁ କି ଆପଣମାନେ ସହଜରେ କରିପାରିବେ। ମୁଁ ଏଠାରେ ବର୍ଣ୍ଣନା କରୁଛି। ଆପଣ ନିଜର ମୂତ୍ରକୁ ପରୀକ୍ଷା କଲେ ତା'ର କାରଣ ସହଜରେ ଜଣାପଡ଼େ। ଆପଣଙ୍କର ପରିସ୍ରାର ବର୍ଣ୍ଣ ଯଦି କଳା ରଙ୍ଗ କିମ୍ବା ଲାଲ ରଙ୍ଗ ହୋଇଥାଏ, ତେବେ ନିଃସନ୍ଦେହରେ ଜାଣିବାକୁ ହେବ ଯେ ଆପଣଙ୍କର ଏହା ବାତ ଦୋଷ ଅଟେ। ଆଉ ଯଦି ପରିସ୍ରାର ରଙ୍ଗ ରକ୍ତ କିମ୍ବା ହଳଦିଆ ବର୍ଣ୍ଣ ଦେଖାଯାଏ, ତେବେ ତାହା ପିତ୍ତ ଦୋଷ ବୋଲି ଜଣାଯାଏ। ଏବଂ ଯଦି ପରିସ୍ରା ରଙ୍ଗ ଧଳା କିମ୍ବା ଫେଣଯୁକ୍ତ ହୁଏ, ତେବେ ଜାଣିନେବାକୁ ହେବ ଯେ ଏହା କଫ ଦୋଷ। ତେବେ ଗୋଟେ ଛୋଟ ପରୀକ୍ଷା କହୁଛି। ଆପଣ ସେ ପରୀକ୍ଷା ମାଧ୍ୟମରେ ନିଜର ପରିସ୍ରାକୁ ପରୀକ୍ଷା କରି ଜାଣିପାରିବେ ଆପଣଙ୍କର କେଉଁ ଦୋଷଯୁକ୍ତ ଅଛନ୍ତି। ସେଥିପାଇଁ ଗୋଟିଏ ପାତ୍ରରେ କିଛି ପରିସ୍ରା ନିଅନ୍ତୁ। ସେଥିରେ ଟୋପାଇ ସୋରିଷ ତେଲ ପକାଇ ଦିଅନ୍ତୁ। ଯଦି ତେଲ ଚାରିଆଡ଼କୁ ଖେଳେଇ ହୋଇଯିବ, ତେବେ ଜାଣିବେ ଏହା ବାତ ଦୋଷ ଅଟେ। ତେଲ ପରିସ୍ରା ଉପରେ ବହୁ ବିନ୍ଦୁରେ ପରିଣତ ହେଲେ ଜାଣିବେ ଯେ ପିତ୍ତଦୋଷ ଏବଂ ତେଲ ଯଦି ପରିସ୍ରା ଉପରେ ସ୍ଥିର ରହେ, ତେବେ ଜାଣିନେବାକୁ ହେବ ଯେ ଏହା କଫ ଦୋଷ। ଏହି ଅତ୍ୟନ୍ତ ଛୋଟ ପରୀକ୍ଷାଟିରେ ଆପଣ ନିଜର ବାତ, ପିତ୍ତ କିମ୍ବା କଫ ଦୋଷ ସହଜରେ ଜାଣିପାରିବେ। ଆଉ ଯେତେବେଳେ ଜାଣିଲେ ଆପଣଙ୍କର ଏହି ଦୋଷଯୁକ୍ତ ଶରୀରଟି ଅଛି, ତେଣୁ ତାହାର କେଉଁ ପଥ୍ୟାପଥ୍ୟ କଲେ ଆପଣ ଆଜୀବନ ନିରୋଗ ଏବଂ ସୁସ୍ଥ ରହିପାରିବେ, ଏବେ ଆସନ୍ତୁ ନଜର ପକାଇବା। ଯଦି ଆପଣ ଜାଣିଲେ ଆପଣଙ୍କର ବାତ ଦୋଷଯୁକ୍ତ ଶରୀର, ତେବେ ଆପଣଙ୍କୁ ଏ ପଥ୍ୟ ଖାଇବାକୁ ହେବ। ମୁଁ ତାକୁ କ୍ରମାନ୍ୱୟରେ ବର୍ଣ୍ଣନା କରୁଛି, ଶୁଣନ୍ତୁ। ବାତଦୋଷ ରୋଗୀମାନଙ୍କ ପାଇଁ ବିରି, ଆଳୁ, ବାଇଗଣ, ପୋଟଳ, ଖସା, ସଜନା ଛୁଇଁ, ପଇଡ଼, ଅଁଳା, ଛେନା, ମାଂସ, କାଞ୍ଜି, କ୍ଷୀର, ଦହି ଇତ୍ୟାଦି ଏହାକୁ ପଥ୍ୟ ହିସାବରେ ଖାଇବାକୁ ହେବ। ଏହି ଖାଦ୍ୟ ଖାଇଲେ ଆପଣଙ୍କର ଶରୀରଟି ନିରୋଗ ରହିଥାଏ।
ସେହିଭଳି ପିତ୍ତଦୋଷ ବ୍ୟକ୍ତିମାନଙ୍କ ପାଇଁ ପୋଟଳ, କଲରା, ପାଣିକଖାରୁ, ମୁଗ, ବୁଟ, ମଟର, ଡିମିରି, ସୁନୁସୁନିଆ ଶାଗ, ଡାଳିମ୍ବ, ଖଜୁରୀ, କିସମିସ, ଚିନି, ତାଳଖଜା ଇତ୍ୟାଦି ଖାଇବାକୁ ପଡ଼ିବ, ଯାହାଦ୍ୱାରା ପିତ୍ତଦୋଷର ରୋଗୀମାନେ ନିରୋଗ ଏବଂ ସୁସ୍ଥ ରହିପାରିବେ। ସେହିଭଳି ଯେଉଁମାନଙ୍କର କଫ ଦୋଷ, ସେମାନେ ଏଇ ପଥ୍ୟାପଥ୍ୟ ଗ୍ରହଣ କରିବା ଉଚିତ। ସୋରିଷ, ରସୁଣ, କଲରା, ମୁଗ, ବିରି, ବୁଟ, ମୂଳା, ପୋଇ, ବାଇଗଣ, କାଙ୍କଡ଼, ନିମ, କଦଳୀ, ଓଲୁଅ, ମହୁ ଇତ୍ୟାଦି। ଆପଣ ଏଇଭଳି ଭାବରେ ନିଜର ପଥ୍ୟାପଥ୍ୟକୁ ନିୟନ୍ତ୍ରଣରେ ରଖିଲେ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ନିରୋଗ ଏବଂ ସୁସ୍ଥ ରହେ। ଯେଉଁ ଖାଦ୍ୟ ଆପଣଙ୍କର ଶରୀରରେ ଚଳେନି, ତାକୁ ନେବା ଅନୁଚିତ। ଅଳ୍ପ ଅଳ୍ପ ମାତ୍ରାରେ ନେଇକରି ନିଜର ପ୍ରତିରୋଧକ ଶକ୍ତି ବଢ଼େଇକରି ତାକୁ ବାଟକୁ ଅଣାଯାଇପାରେ। କୌଣସି ଯଦି ଖାଦ୍ୟ ନ ଚଳୁଥାଏ, ତେବେ ଯଦି ଏତେ କରିବା ପରେ ମଧ୍ୟ ସେ ଖାଦ୍ୟଟି ଆପଣଙ୍କ ଶରୀରରେ ଯାଉନାହିଁ, ତ ତାକୁ ଛାଡ଼ିଦେବା ଭଲ ହେବ। ତେବେ ଆପଣମାନେ ଏଇ ପଥ୍ୟାପଥ୍ୟ ସହ ନିଜ ଜୀବନକୁ ଗତିଶୀଳ କରାଇଲେ ଆପଣଙ୍କର ଜୀବନ ଆରୋଗ୍ୟମୟ ହେବ, ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିବ। ତେବେ ଏହା ସହ ଅନେକ ଗୁଡ଼ିଏ ଖାଦ୍ୟର ଗୁଣ ଅଛି ଏବଂ ନିଷିଦ୍ଧ ଆହାର ମଧ୍ୟ ଅଛି। କେଉଁ ଆହାର ପରେ କେଉଁ ଆହାର କରାଯାଏନି ଏବଂ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଆପଣଙ୍କର ବିଭିନ୍ନ ପ୍ରକାର ପନିପରିବାର ଦ୍ରବ୍ୟ ଗୁଣ ଏସବୁ ମଧ୍ୟ ରହିଛି। ଯଦି ଏ ଉପରେ ଜାଣିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ସେ ଉପରେ ଆଲୋକପାତ କରିବି, ଯଦ୍ୱାରା କି ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ନିଜର ତ୍ରିଦୋଷକୁ କିଭଳି ଚିହ୍ନିବେ ଏବଂ ତଦନୁଯାୟୀ କେଉଁଭଳି ପଥ୍ୟାପଥ୍ୟ କଲେ ଆପଣ ନିରୋଗ ଏବଂ ସୁସ୍ଥ ଶରୀର ପାଇପାରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଆପଣ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।